ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର, welcome back to my channel and another video. ତ ଭାଇ, ପଛ ଭିଡ଼ିଓରେ ଆପଣମାନେ ଭଲ ପାଇବା ବି ଦେଲେ, ଆଉ ସେ ଭିଡ଼ିଓରେ ବି ଟିକେ ସେ ବିଷୟରେ ଆଗକୁ କଥା ହେବା। ତ ଭାଇ ଛାଡ଼, ଆଜିର ଟପିକ୍ ହେଉଛି ଆମର କେତେ ଗୁଡ଼ିଏ ଥିବା ନ୍ୟୁଜ୍ ଚ୍ୟାନେଲ୍ ଅନ୍ନେସେସରି ଖବର ଭାଇରାଲ୍ କରୁଛନ୍ତି। ସକାଳୁ ଉଠୁ ଉଠୁ ନ୍ୟୁଜ୍ ଟିକେ ଦେଖିକି କହିଲା ବେଳେ ଏଇସବୁ ଖବର।
ଭଉଣୀ ଜୋଇଁ ଉପରେ ଦେଢ଼ ଶାଶୁର ଲୋଭ। ଶୋଇଲା, ଦେହକୁ ମୋର ଛୁଇଁଲା, ମୋର ଇଜ୍ଜତ ମଧ୍ୟ ଲୁଟି ନେଲା, ତା ଦେହର ଭୋକକୁ ମେଣ୍ଟାଇଲା, ଖିନଭିନ କରି ମୋ ଦେହକୁ ଉପଭୋଗ କଲା, ଏମିତିକି ମୋ
ବାଡ଼, ନ୍ୟୁଜ୍ ଦେଖିଲ ତ, ଜଇଁ ପୁଅର ଜାଗାରେ ହାତ ମାରୁଛି ଦେଢ଼ ଶାଶୁ।
No! God, please, no! No! No!
ହଇରେ ମାଧବ, ଏଇ ନ୍ୟୁଜ୍ ଯିଏ କହୁଛି ସେଇଟାକୁ ସିଏ ଯେମିତି ମଜା ନେଇଛି ପୁରା ସେମିତି ଫିଲିଂରେ କହୁଛି। ଦେଖନ୍ତୁ କେମିତି କରିଛି, ରକତ ବାହାରିଲା, ମୋର ଚଡ଼ି ଟେକିଦେଲା, କଣାରେ ହାତ ମାରିଦେଲା, ମିସାଇଲ ବମ୍ ଛାଡ଼ିଦେଲା, ଗାଣ୍ଡରେ ଲୁହାଟା ପଶିଗଲା, ମାଇକଟା ଦେଲା, ପରିଗଲା, ତମ ଗାଣ୍ଡରେ ମାରିଦେଲା। ତାଙ୍କର କୋଶ୍ଚିନ୍ ସେତେବେଳେ କୋଶ୍ଚିନ୍ଟା ଶୁଣ। Hello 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 sir, ଆପଣଙ୍କୁ କେମିତି ଲାଗୁଥିଲା ସେତେବେଳେ, ଯେତେବେଳେ ଜାଗାରେ ହାତ ମାରିଲେ ଆପଣଙ୍କୁ କେମିତି ଲାଗୁଥିଲା? କୁହନ୍ତୁ, କୁହନ୍ତୁ, ଟିକେ କୁହନ୍ତୁ, ଟିକେ ଟିକେ ତ କୁହନ୍ତୁ, କେମିତି ଆମେ ଟିକେ ଜାଣିବୁ ନା କେମିତି ଲାଗୁଥିଲା ଆପଣଙ୍କୁ। ଠିକ୍ କୋଶ୍ଚିନ୍ଟେ ପଚାରିଲ। ଏମିତି ଲାଗିଲା ସେ ଯେତେବେଳେ ହାତଟା ପୁରେଇଲା, ହାତଟା ପୁରେଇଲା ବେଳେ ମୁଁ ଚେଇଁଥିଲି। ମୁଁ ଚେଇଁଲା ବେଳେ ମୋତେ କିଛି ଲାଗିଲାନି। ତାପରେ ମୋତେ ନିଶା ହେଇଯାଇଥିଲା, ମୁଁ ଶୋଇପଡ଼ିଲି। ଯେତେବେଳେ ଗାଣ୍ଡରେ କ'ଣଟା ହାତ ମାରିଦେଲା, ସେତେବେଳେ ଜୀବନଟା ଛାଡ଼ିଗଲା। ଚାନ୍ସ ମିଳିଲା ତମ ଗାଣ୍ଡରେ ବି ଭଲ କିନା ପୁରେଇ ଦେଲା। ବାଳା ଭଳିଆ କୋଶ୍ଚିନ୍ ପଚାରନି, ଏପଟେ ଆସିକି ସେପଟେ ଯାଅ, ବୁଝିଲ? ବାଣ୍ଡାଡ଼ୁ ଯିବ ଦାଣ୍ଡାଡ଼ୁ।
ଭୁବନେଶ୍ୱରରେ ମୁଁ ଦେଖିଲି ଭାଉଜମାନେ ଯେଉଁ ହିସାବରେ ମାତିଛନ୍ତି, ଏମିତି ତ ଷଣ୍ଢ ମାତିବେନି।
ଆଉ ଗୋଟେ ଖବର କ'ଣ, ଭୁବନେଶ୍ୱରରେ ମାତିଛନ୍ତି ଭାଉଜ। ପୋଷ୍ଟର ଦେଖିଲ ତ? ପୋଷ୍ଟରରେ ବି ଶଳା ତମକୁ ଲାଜ ଲାଗୁନି? ନ୍ୟୁଜ୍ ଚ୍ୟାନେଲ୍ ଖୋଲୁଛ, ଏମିତି ପୋଷ୍ଟର ଦେଉଛ ଥମ୍ବନେଲ୍, ଖାଲି ଭ୍ୟୁ ଗୋଟେ ପାଇବା ପାଇଁ। ତମେ ଭାଉଜମାନଙ୍କୁ ଠିକ୍ ନଜର ରଖୁଛ ଆଉ ଭାଉଜ ୟା ଟିକେ ଆଉଜ ଠିକ୍ ଚ୍ୟାନେଲ୍ ଆଉ।
ए रहा नहीं जाता, तड़प ही ऐसी है ना। नहीं नहीं।
ଯେଉଁମାନେ ଏମିତି ନ୍ୟୁଜ୍ କରୁଛ ସେମାନେ ଖାଲି ଗୋଟେ କଥା କହୁଛି, ହଇରେ ବାରହା ପେଳ ସକାଳେ କେ ବାରହା ପେଳ ଭଳିଆ ମୁହଁଟେ ଧରିଛ, ଏମିତି ନ୍ୟୁଜ୍ କରୁଛ, ତମକୁ ଲାଜ ଲାଗୁନାହିଁ? ଲାଜ କାହିଁ ଲାଗିବ ବାଳ, ପ୍ୟାଣ୍ଟ ସାର୍ଟ ତ ପିନ୍ଧିକି କରୁଥିବ ନା। ମୁଁ ବି ଏଡ଼େ ବୋକା ଚୋଦା ଶଳା, ମୋ ପାଖକୁ କେତେବେଳେ ଆସିବ, ତମ ମାଇକ୍ଟା ନେଇକି ମୋ ଗାଣ୍ଡରେ ଲଗେଇବି, ଏମିତି ପାଡ଼ ପାଡ଼ିବି ସେ ମାଇକ୍ ସାଉଣ୍ଡ ଏମିତି ଡଁ ଡଁ ଟ୍ର ଟ୍ର ଏମିତି ଖାଲି ସାଉଣ୍ଡ ହେଉଥିବ।
ଆପଣ କେବେ ଲଭ୍ କରିଛନ୍ତି କି ନାହିଁ, ଆଉ କେତେ ଜଣ ଲିଷ୍ଟରେ ଅଛନ୍ତି, ଆଜି ଟିକେ ଆପଣଙ୍କର ପୋଲ୍ ଖୋଲିବା।
ବହୁତ ଭାରି କୋଶ୍ଚିନ୍। ତ ମୋତେ ପ୍ରଥମ ଗୋଟେ ପୁଅ ଯିଏ ମୁଁ ଯାହାକୁ ପ୍ରପୋଜ୍ କଲି ସିଏ ମନା କଲେ, ମୋତେ ଭାରି ଜିଦ୍ଦି ଲାଗିଗଲା କି ନାଇଁ, ଏଇ ପୁଅଟାକୁ ମୁଁ ବାହା ହେବି। ମୋ ଫ୍ରିଡ଼ମ୍ କେହି ନେଇପାରନ୍ତିନି, ଆଉ ମୋ ଫ୍ରିଡ଼ମ୍ ଯିଏ ନେବ ସେ ମୋ ଲାଇଫ୍ରେ
ମାଦର ଚୋଦ, ଏଇଟା କ'ଣ ଲେଖା ହେଇଛି? ବିବାହ ପୂର୍ବରୁ କଥା କହିଲେ ସେକ୍ସି ବିଲି। ତମର ବହୁତ ଉଠୁଛି ନାଇଁ ଆଉ କାହାର ପ୍ରେମ କାହାଣୀ ଶୁଣିବା ପାଇଁ? ମାନେ ଗୋଟେ ଲୋକର ପ୍ରେମ କାହାଣୀ ଶୁଣିବା ପାଇଁ ତା ପାଖକୁ ନ୍ୟୁଜ୍ ଚ୍ୟାନେଲ୍ ଯାଉଛି। ଆଉ କେତେ ଖବର ଅଛି ଦୁନିଆରେ, ତାକୁ ଦେଖାଅ। ଜଣଙ୍କର ପ୍ରେମ କାହାଣୀ ଶୁଣିବା ପାଇଁ ତା ଗାଣ୍ଡିରେ ପୁରା ମାଇକ୍ ପୁରେଇ ଦେଉଛ, sir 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 ବୋଲି। ହେଲା, ଗାଣ୍ଡିରୁ କେତେବେଳେ ନେଣ୍ଡ ବାହାରି ପଡ଼େ, ସେ ମାଇକ୍ରେ ଗୁଅ ଲାଗିଯିବ।
ତାପରେ ବିରିୟାନୀ ଖାଏ, କେତେବେଳେ ଚିକେନ୍ ଭାତ ଖାଏ ଖରାବେଳେ, ପୁଣି 4ଟା ବେଳେ ଟିକେ ସ୍ନାକ୍ସ ଖାଏ, ପୁଣି ଇଭିନିଂ ରୁଟି ସନ୍ତୁଳା, ରୁଟି ଭାତ ଯାହା ବି ମିଳିଲା। ସେମିତି କିଛି କେତେବେଳେ କେଉଁଠି ଆମେ ଡ୍ୟୁଟିରେ ଅଛୁ ନା, ଆମେ ତ ଏତେ ଆଉ ଫୋକସ୍ କରିପାରିବୁନି, ସେଥିପାଇଁ ଟିକେ।
ବାଳ, ଏଇଟା କି ପ୍ରକାର ନ୍ୟୁଜ୍ ମୋତେ କୁହ? ସିଏ କ'ଣ ଖାଉଛି ତାକୁ ପଚାରିବ କି ବେ? ବାଳ, ସିଏ କ'ଣ ଖାଇଲା, କାହା ଘର ହଜିଗଲା, କାହା ଘର ଛିଡ଼ିଗଲା, କାହାର ସବୁ ଇଏ ହେଇଗଲା, ତମକୁ ବେଶୀ ଦରକାର। ଯାଉନ ତମ ଘର ରେକର୍ଡ଼ିଂ କରିବ। ସାର୍, ଆମେ ତ ଜାଣିଛୁ ଆପଣ ବାବୁସାନଙ୍କର ବଡ଼ିଗାର୍ଡ଼, ଆଉ ଆପଣ କ'ଣ ଖାଉଛନ୍ତି, ଭାତ ନା ରୁଟି, ରୁଟି ନା ଡାଲି? Good question, good question, good question.
ମୋତେ ଦେଖିକି ଜାଣିପାରୁଥିବ ମୁଁ କେଉଁ ପ୍ରକାର ବଳ ମୋର। ବାରହା ପେଳ ଖାଉଛି ମୁଁ, ଖାଇବ? ଆଉ ଶୁଣ, ସେ ମାଇକ୍ଟା ଯେଉଁ ତମ ନିଜ ଗାଣ୍ଡରେ ପୂରେଇ ଦିଅ।
खत्म, bye bye, tata, good bye, गया।
ରିୟାଙ୍କ ଭୋଜିରେ ଏକାଠି ଯାଇ ପହଞ୍ଚିଲେ ଅପରାଜିତା ମହାନ୍ତି ଏବଂ ପ୍ରକୃତି ମିଶ୍ର। ରିୟାଙ୍କ ସହ ଫଟୋ ଉଠାଇଲେ, ରିସେପସନ ଭୋଜି ମଧ୍ୟ ଖାଇଲେ। ପାରି
ଶଳା, ଏମିତି ଯେମିତି କହୁଛୁ, ଗୋଟେ କ'ଣ ଗୋଟେ ଦୀର୍ଘ ଖବର ଗୋଟେ ଦେଖାଉଛୁ ତୁ। ପ୍ରକୃତି ମିଶ୍ର ଏବେ କିଳା ନେଇକି ଯାଇଛି ମୁମ୍ବାଇକୁ, ସିଏ କ'ଣ କରିବ? ଏକାଠି ହେଲେ ଅପରାଜିତା ସହିତ ବାବୁସାନଙ୍କର, ତାହାପରେ ଫୁଟିଲା ବିସ୍ଫୋରଣ, ଫୁଟିଯିବାରୁ ଗାଣ୍ଡି ମୁଣ୍ଡ ସବୁ ଅନ୍ଧାର।
କାଲି ବି ଥିଲି, ଆଜି ବି ରହିଛି, ଆଉ ସବୁଦିନ ତୁମ ସହ ରହିଥିବି, ଏମିତି ଲେଖାଥିବା ଭାଇରାଲ ହେଉଛି ଦୁତି ଚାନ୍ଦଙ୍କ ବାହାଘର ଫଟୋ।
ମାଧବ, କହିଥିଲି ପରା, ଆଜିକା ଡେଟ୍ରେ ଗାଣ୍ଡି ଛୁଞ୍ଚେଇ ଦେଲେ ବି ତମର ନ୍ୟୁଜ୍ ଭାଇରାଲ କରିଦେବେ। ସିଏ ତାର ବାହା ହେଲା ଦୁତି ଚାନ୍ଦ, କ'ଣ କ'ଣ ତାର ପର୍ସନାଲ ଲାଇଫ୍। ସୂଚନା ମିଳିଛି ଦୁତି ଚାନ୍ଦ ଆଉ ଜଣକୁ ବାହା ହେଲା। ତୁ ଯାଇ କ'ଣ ତାର ଟେକିକି ଧରିଥାନ୍ତୁ? ଏମିତି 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 ଟେକିକି ଧରିଥାନ୍ତୁ ନା ତୋତେ ଭୋଜି ଖାଇବାକୁ ଡାକିଲାନି ବୋଲି ଭାଇରାଲ କରିଦେଉଛ ନ୍ୟୁଜ୍? ଏ ଭଗବାନ, ମୁଣ୍ଡ ଖରାପ ହେଇଗଲା ଏତିକି ଦେଖିକି ଭାଇ। ହାତ ଯୋଡ଼ି ନମସ୍କାର କରୁଛି। କେତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ, କେତେ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ ଏଭଳିଆ ଖବର ଦର୍ଶକ ବନ୍ଧୁମାନଙ୍କ ସାମ୍ନାକୁ ଆଣନ୍ତୁ ନାହିଁ। ବହୁତ ସାରା ଢେର ଖବର ଅଛି, କେଉଁ ଜାଗାରେ ଲୋକ ଖାଇବାକୁ ପାଉନାହାନ୍ତି, ମାନେ ତାଙ୍କୁ ବହୁତ କଷ୍ଟ ହେଉଛି ଦୁନିଆରେ ସର୍ଭାଇଭ୍ କରିବା ପାଇଁ। ଆଉ ଏଇସବୁ ଖବର ଦେଖେଇଲେ ଭାଇ ଆମ ଲୋକମାନଙ୍କ ପାଇଁ ସାହାଯ୍ୟ କିଛିଟା ହେଇପାରିବ, ଯେଉଁମାନେ ଏମିତି ସର୍ଭାଇଭ୍ କରିପାରୁନାହାନ୍ତି ତାଙ୍କ ଲାଇଫ୍କୁ ନେଇକିନା, ମାନେ କେଉଁ ଜାଗାରେ ଖାଇବାକୁ ପାଉନାହାନ୍ତି, ବହୁତ ସାରା ଅସୁବିଧା ହେଉଛି, କାହାର ଘର ନାହିଁ, ଏମିତି ସେ ଖବର ଗୁଡ଼ିକୁ ଦର୍ଶକ ମିଡ଼ିଆ ସାମ୍ନାକୁ ଆଣ, ଆପଣଙ୍କର ମଙ୍ଗଳ ହେବ। ବାଳ, ଏଇ ଛଡ଼ଛାଡ଼ି ଖବର ଦେଖାନ୍ତୁନି। ଲୋକ ଯେଉଁଦିନ ଦେଖା ଯଦି ଜାଣିବ, ଯଦି ଗାଣ୍ଡି ଫଟେଇ ମାଡ଼ ମାରେ, ମାନେ ଚଡ଼ି ପିନ୍ଧିବ ବାଟ ପାଇବନି।
देखा आपने लापरवाही का नतीजा है।
ଆଉ ସେ ପଛ ଭିଡ଼ିଓ ଭାଇ ଟିକେ ଯାହା କହୁଥିଲି, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ଆଉ ଟିକେ ଭଲ ପାଇବା ଦେଲେ ମୋତେ ବି ଖୁସି ଲାଗନ୍ତା। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ସେ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ। ପ୍ରଥମତଃ ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି ସପୋର୍ଟ କରିଥିବାରୁ। ଆଉ ଭାଇ, ମୋର ଲାଷ୍ଟ ସବସ୍କ୍ରାଇବର କେତେ 73 ଥିଲା। ମୁଁ ଗୋଟେ ତିନି ଚାରିଟା ଭିଡ଼ିଓରେ ମୁଁ ଏବେ ପୋଷ୍ଟ କରିସାରିଲା ପରେ ମୋର 143 ସବସ୍କ୍ରାଇବର ଅଛନ୍ତି। ଭଲ ରେସ୍ପନ୍ସ ଅଛି ଭିଡ଼ିଓରେ। ଆଉ ଟିକେ ଭଲ ପାଇବା ଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆପଣଙ୍କ ସାମ୍ନାରେ ଚିର ଉପକୃତ ହେଉଛି। ବହୁତ ଓଭର ଆକ୍ଟିଂ ହେଇଗଲା। ଏବେ ଆସିବ ମେନ୍ ପଏଣ୍ଟ ହେଉଛି, 143 ସବସ୍କ୍ରାଇବର ଦାନ୍ତ କେଉଁ ଛଡ଼ିସ୍। ଭାଇ, ମୁଁ ଜାଣିଛି ଜିରୋରୁ ଯିଏ ଉପରକୁ ଉଠେ ତାକୁ କେତେ ଖୁସି ଲାଗିବ। ତ ଆପଣମାନେ ଯାହା ଭାବିଲେ ଭାବନ୍ତୁ। କେତେ ଲୋକ ଯେଉଁ ଆସିକି କମେଣ୍ଟରେ ହଗୁଛ, ଯାହା ଭାବିଲେ ଭାବ ଭାଇ। 143 ସବସ୍କ୍ରାଇବ୍ ଯିଏ ବି ଗେନ୍ କରୁଛି ତାକୁ ବହୁତ ଖୁସି ଲାଗୁଛି, ଯିଏ ଜିରୋରୁ ଉପରକୁ ଉଠିକି ଆସୁଛି। ତ ଯେତିକି ମୋ ସହିତ ଅଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ସପୋର୍ଟ କରିଥିବାରୁ। ଏତିକି ଥିଲା ଭାଇ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କର। ଭିଡ଼ିଓ ଦେଖି ଦେଉଛ, ଲାଇକ୍ କରୁନ, କମେଣ୍ଟ କରୁନ, ସବସ୍କ୍ରାଇବ୍ କରୁନ। ସବସ୍କ୍ରାଇବ୍ କର। ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ ପୁରା ଭିଡ଼ିଓ ଏମିତି ଆଣିବି, ତୁମ ହସି ହସି ପେଟ ଦରଜ ହେଇଯିବ। ସବସ୍କ୍ରାଇବ୍ କର ଆଉ ସେୟାର ଅଧିକ ମାତ୍ରାରେ କର। ରହିଲି, ଜୟ ଜଗନ୍ନାଥ, ନମସ୍କାର। Till then, take care, bye, ନମସ୍କାର। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡିଙ୍ଗ କରିଦେବା।